ଏ ଫଳଟାକୁ ଚିହ୍ନି ପାରୁଛନ୍ତି କି? ଏଇଟା ହେଉଛି ରାମଫଳ। ମୁଁ ତ ବହୁତ ଖାଇଲିଣି, ଆପଣମାନେ କିଏ କିଏ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏ ଫଳ ଖାଇଲା ପରେ ତା ଭିତରୁ ଏମିତି ମଞ୍ଜି ବାହାରିଲା, ତ ତାକୁ ନେଇକି ମୁଁ ଆଜି ଗଛ ଲଗେଇଛି। ଦେଖାଯାଉ ଗଛ ଉଠୁଛି କି ନାହିଁ। ତାପରେ ଯାଇଥିଲି ତଳକୁ କଲରା ତୋଳିବା ପାଇଁ। ସେଠି ଗଛ ଉପରେ ଏଣ୍ଡୁଅକୁ ଦେଖିକି ପ୍ରଥମେ ସାପ ଭାବିକି ବହୁତ ଜୋରେ ଡରିଗଲି। ତାପରେ ଯାଇକି କଲରା ତୋଳିଲି। କେତେଟା କଲରା ବଡ଼ ହେଇଗଲାଣି ବହୁତ, ଆଉ ରହିଲେ ସେ ପାଚିଯିବ, ସେଥିପାଇଁ ତାକୁ ତୋଳି ଆଣିଥିଲି। ଆକ୍ଚୁଆଲି ସେଠି ଜାଗା ହିଁ ଟୋଟାଲି ନାହିଁ ଭଲ କି ଛିଡ଼ା ହେଇକି ତୋଳିବା ପାଇଁ କି କିଛି ବି କେୟାର ନେବା ପାଇଁ ଗଛରେ। ସେଥିପାଇଁ ମୁଁ ଭିଡ଼ିଓ ବି ଭଲ କି କରିପାରିନି। ତ ଯେମିତି ଯାହା ସୁବିଧା ହେଇଛି ତୋଳିଲି। ମିଶ୍ର ବାବୁ ପୁଣି ସେପଟୁ ଯାଇକି କେତେଟା ହାତ ବଢ଼େଇକି ତୋଳିଲେ। ମନ୍ଦାର ଫୁଲ ବି ଗୋଟେ ତଳେ ହେଇଥିଲା, ତାକୁ ବି ନେଇ ଆସିଥିଲି। ତାପରେ ଛାତ ଉପରକୁ ଯାଇଥିଲି ଆଉ କିଛି ତୋଳାତୋଳି କରିବା ପାଇଁ। ଦେଖିଲି ବାଇଗଣ କେତେଟା ବଡ଼ ହେଇଛି। ଏ ଧଳା ବାଇଗଣ ଗଛ ମୋ ପାଖରେ ତ ଥିଲା ପାଞ୍ଚ ଛଅଟା, କିନ୍ତୁ ମୁଁ ରାଗିକି ସବୁ ଉପାଡ଼ି ଦେଇଥିଲି। ଆଉ ଦୁଇଟା ମାତ୍ର ଗଛ ରଖିଛି। ସେଥିରେ ବାଇଗଣ ପ୍ରବଳ ଆସୁଛି, କିନ୍ତୁ ସେମିତି ବଡ଼ ସାଇଜ୍ ହେଉନି, ଆଉ ପୋକ ବି ଲାଗିଯାଉଛି। ଛୋଟ ଛୋଟ ସାଇଜ୍ର ହେଇକି ପୋକ ଲାଗିଯାଉଛି। ତ ଯାହା ଦୁଇଟା ବଡ଼ ହେଇଥିଲା ତାକୁ ତୋଳି ନେଇଥିଲି। ଏ ଧଳା ବାଇଗଣ ମଞ୍ଜି ଯେତେବେଳେ ମୁଁ ମଗେଇଥିଲି, ତା ପ୍ୟାକେଟ୍ରେ ବଡ଼ ବଡ଼ ବାଇଗଣର ଫଟୋ ଥିଲା। ତ ମୁଁ ଭାବିଲି ବାଇଗଣ ବଡ଼ ସାଇଜ୍ର ହେବ, କିନ୍ତୁ ୟାର ସାଇଜ୍ ଆଉ ବେଶୀ ବଡ଼ ହେଉନି। ଯେବେଠୁ ହେଲାଣି ଏଇ ସାଇଜ୍ରେ ହିଁ ହେଉଛି। ବୋଧହୁଏ ଆମ ପାଣିପାଗରେ ଏ ବାଇଗଣଟା ଭଲ କି ଗ୍ରୋ କରୁନି। ଯାହା ବି ହଉ, ଆଉ ଗୋଟେ ଗଛ ଅଛି, ଦେଖାଯାଉ କେତେ ଦିନ ସେ ଫଳୁଛି କେତେଟା। ମୋତେ ଟିକେ ୟୁନିକ୍ ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ନୂଆ ନୂଆ ଟାଇପ୍ର ପରିବା ଆଉ ଫୁଲର ସବୁ ମଞ୍ଜି ମଗେଇକି ଲଗାଏ। ତାପରେ ଗାର୍ଡ଼େନରେ କିଛି କାମ କରୁଥିଲି। ପଡ଼ିଶା ଘରୁ ଗୋଟେ ଗୋଲାପ ଗଛ ମିଳିଥିଲା, ସେ ଗଛରେ ଫୁଲ ଫୁଟିଲାଣି, ତ ତାର ଟିକେ କେୟାର କରିଥିଲି। ତାପରେ ଏଠି ଗ୍ଲାଡ଼ିଓଲସ୍ର ଗଛଟା ସେପଟେ ଲୁଚି ଯାଉଛି, ଦେଖାଯାଉନି, ତ ତାକୁ ଟିକେ ଫ୍ରଣ୍ଟକୁ ଆଣିକି ରଖିଲି, ଯେମିତି ଗାର୍ଡ଼େନକୁ ପଶିଲା ମାନେ ନଜରକୁ ଆସିବ। ବହୁତ ସୁନ୍ଦର ଲାଗୁଛି ସବୁ ଫୁଲ ଫୁଟିଗଲା ପରେ। ଆଉ ବି କେତେଟା କଢ଼ ଉପରକୁ ଅଛି, ବୋଧହୁଏ ସେଗୁଡ଼ା ଫୁଟିଲା ବେଳକୁ ତଳ ଫୁଲ ମଉଳି ଯାଇଥିବ, କାହିଁକିନା ତଳ ଫୁଲ ଦୁଇ ତିନିଟା ଅଲରେଡ଼ି 3 ଦିନ ହେଲାଣି ଫୁଟି ସାରିଲାଣି। କସ୍ମସ୍ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋତେ ତ ଏ ଫୁଲମାନଙ୍କୁ ଦେଖିଲା ବେଳକୁ ଗାର୍ଡ଼େନରୁ ଆଉ ଯିବାକୁ ହିଁ ଇଚ୍ଛା ହେଉନି। ଇଚ୍ଛା ହେଉଛି ୟାରି ଭିତରେ ଗୋଟେ ଷ୍ଟାଚୁ ହେଇକି ବସିଯିବି। ଆଉ ଏଇଟା ହେଉଛି କରିଓପ୍ସିସ୍ ଫୁଲ। ଛୋଟ ଛୋଟ ଗଛରେ ବହୁତ ଫୁଲ ଆସେ, ବହୁତ ସୁନ୍ଦର ଲାଗେ। ଆଉ ଏବେ ବର୍ଷା ବି ନାହିଁ, ଶୀତ ପଡ଼ିଲାଣି, ତଥାପି ଏଠି ରେନ୍ ଲିଲି ଫୁଲ ଫୁଟିଛି। ତ ଏଇ ଫୁଲ ଆମକୁ କ'ଣ ଶିକ୍ଷା ଦେଉଛି ଜାଣିଛନ୍ତି? ପରିସ୍ଥିତି ଯେମିତି ବି ହେଇଥାଉ, ଆମେ ଏକାଗ୍ରତାର ସହିତ ଚେଷ୍ଟା କରିଚାଲିବା। ଆମ ସମୟ ଆସିଲେ ଆମେ ନିଶ୍ଚିତ ଫୁଟିକି ବାହାରିବା।